ଫନି ବାତ୍ୟା ଯୋଗୁଁ ସମଗ୍ର ଜିଲ୍ଲାରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହୋଇଛି। ଏବେ ମଧ୍ୟ ସାଧାରଣ ଜୀବନଯାପନ ପୂର୍ବ ଅବସ୍ଥାକୁ ଫେରିନାହିଁ। ସାଧାରଣ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଆଡ଼ୁ ସହାୟତାର ସୁଅ ଛୁଟୁଥିବା ବେଳେ ଲୋକ ପ୍ରତିନିଧିମାନେ ମଧ୍ୟ ସହାୟତା ପ୍ରଦାନ କରିଛନ୍ତି। ବୈପାରିଗୁଡ଼ା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏକଜୁଟ ହୋଇ ବୈଠକ କରି ସରପଞ୍ଚ ଭତ୍ତାର ଏକ ମାସ ଭତ୍ତା ଟଙ୍କା ସାମୁଦ୍ରିକ ଝଡ଼ ଫନି ପାଇଁ ଦାନ କରିଥିବା ଜଣାପଡ଼ିଛି। ସରପଞ୍ଚ ସଂଘର ସଭାପତି ଭାଗୀରଥୀ ମୁଜିଆଙ୍କ ନେତୃତ୍ୱରେ 20 ଗୋଟି ପଞ୍ଚାୟତର ସରପଞ୍ଚମାନେ ମିଶି ବ୍ଲକ କାର୍ଯ୍ୟାଳୟକୁ ଯାଇ ବୈପାରିଗୁଡ଼ା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 37,600 ଟଙ୍କା ପ୍ରଦାନ କରିଛନ୍ତି। ତେବେ ବିଡିଓ ଅଫିସରେ ନଥିବାରୁ ତାଙ୍କ ସ୍ଥାନରେ ବ୍ଲକ ଜିପିଓ ସୁଭାଷ ଦାସ ଏହି ଟଙ୍କା ଗ୍ରହଣ କରିଥିଲେ। ସାମୁଦ୍ରିକ ଝଡ଼ ଫନି ଦ୍ୱାରା ଓଡ଼ିଶାର ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ବହୁ ଜଟିଳ ହୋଇପଡ଼ିଛି। ତେବେ ଆସନ୍ତୁ, ଆମ ଓଡ଼ିଶାକୁ ମିଳିମିଶି ପୁଣି ଥରେ ନୂତନ ଭାବେ ଗଢ଼ି ତୋଳିବାର ସହଯୋଗ କରିବା ବୋଲି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ବୈପାରିଗୁଡ଼ା ସରପଞ୍ଚ ସଂଘ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।
ସାର୍, ଆପଣଙ୍କର ପରିଚୟ?
ଭାଗୀରଥୀ ମୁର୍ଜିଆ, ସରପଞ୍ଚ ବୈପାରିଗୁଡ଼ା ଏବଂ ସରପଞ୍ଚ ସଂଘର ସଭାପତି, ବୈପାରିଗୁଡ଼ା ବ୍ଲକ।
କ'ଣ ସାର୍, କ'ଣ ପ୍ରଦାନ କରୁଛନ୍ତି?
ଆଜି ଯେଉଁ ଓଡ଼ିଶାରେ ଯେଉଁ ଫନି ବାତ୍ୟା ହେଇଥିଲା, ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଗତ 2 ଦିନ ତଳେ ଯେ ଆମର ଏକ ମାସର ଭତ୍ତା ଯେଉଁ ମିଳୁଛି 1880 ଟଙ୍କା ସରପଞ୍ଚମାନଙ୍କୁ, ଆମେ 20 ଜଣ ସରପଞ୍ଚ ନିଷ୍ପତ୍ତି ନେଇଥିଲୁ ଏବଂ ସେଇ ବାବଦରେ ଗୋଟିଏ ମାସର ଭତ୍ତା 1880 ଟଙ୍କା ବାବଦରେ 37,600 ଟଙ୍କା ଆଜି ଜିପିଓଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ପ୍ରଦାନ କଲୁ।